ରାଜ୍ୟ ରାଜନୀତିରେ ଓଡ଼ିଶା ରାଜପରିବାରର ସକ୍ରିୟ ଅଂଶଗ୍ରହଣ ରହିଆସିଛି। ରାଜପରିବାର ସଦସ୍ୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହୋଇଛନ୍ତି। ଏଥର କିନ୍ତୁ ଅନେକ ରାଜପରିବାର ସଦସ୍ୟଙ୍କ ଉପରେ ଭରସା କରିପାରି ନାହାନ୍ତି ଭୋଟର। ଫଳରେ ଅନେକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି।
ରାଜପରିବାରକୁ ଝଟକା। ରାଜପରିବାର ପତିଆରାରେ ଆଞ୍ଚାଣିଛି 2019 ନିର୍ବାଚନ। ଏଥର ରାଜ୍ୟରେ ଏକାଧିକ ରାଜପରିବାର ସଦସ୍ୟ ବିଭିନ୍ନ ସ୍ଥାନରୁ ନିର୍ବାଚନ ଲଢ଼ିଥିଲେ, ହେଲେ ଅଧିକାଂଶ ପରାସ୍ତ ହୋଇଛନ୍ତି। ଶକ୍ତ ଝଟକା ଲାଗିଛି ପାଟଣା ରାଜପରିବାରକୁ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଲଗାତାର ଦୁଇଥର ଜିତିଥିବା କଳିକେଶ ନାରାୟଣ ସିଂଦେଓ ଏଥର ଚିତ୍ ମାରିଛନ୍ତି। ତାଙ୍କ ଭାଉଜ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓଙ୍କଠାରୁ ପରାସ୍ତ ହୋଇଛନ୍ତି। କିନ୍ତୁ ସେହି ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ପାଟଣାଗଡ଼ ବିଧାନସଭା କ୍ଷେତ୍ରରେ ପରାଜିତ ହୋଇଛନ୍ତି ସଙ୍ଗୀତାଙ୍କ ସ୍ୱାମୀ ତଥା ପାଟଣା ରାଜା କନକବର୍ଦ୍ଧନ ସିଂଦେଓ। 1995ରୁ ଏହି ଆସନରୁ ଲଗାତାର ଜିତି ଆସୁଥିଲେ ପାଟଣା ରାଜା। ଏଥର କିନ୍ତୁ ରାଜାଙ୍କ ହାତ ଛାଡ଼ିଛନ୍ତି ପାଟଣା ଭୋଟର। ସେପଟେ ବଡ଼ ଭାଇ କଳିକେଶଙ୍କ ଭଳି ହାରିଛନ୍ତି ସାନ ଭାଇ ଅର୍କେଶ। ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇ ହାରିଛନ୍ତି ଭେଟରାନ ବିଜେଡି ନେତା ଅନଙ୍ଗ ଉଦୟଙ୍କ ସାନ ପୁଅ ଅର୍କେଶ। ଜୟପାଟଣା ରାଜପରିବାରର ପୁଷ୍ପେନ୍ଦ୍ର ସିଂଦେଓ ଚଳିତ ଥର କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ହାରିଛନ୍ତି। ପୂର୍ବରୁ ସେ ଧର୍ମଗଡ଼ ବିଧାନସଭା ଆସନରୁ ଏକାଧିକ ଥର ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, କିନ୍ତୁ ଲୋକସଭା ଭୋଟରେ ହାରିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଢେଙ୍କାନାଳ ରାଜପରିବାରର କାମାକ୍ଷା ପ୍ରସାଦ ସିଂଦେଓ ମଧ୍ୟ ନିର୍ବାଚନ ହାରିଛନ୍ତି। ଏକାଧିକ ଥର ଲୋକସଭାକୁ ନିର୍ବାଚିତ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କେପି ଏହି ପରାଜୟ ସହ ଏଥର ବି ଜନପ୍ରତିନିଧିତ୍ୱରୁ ବଞ୍ଚିତ ହୋଇଛନ୍ତି। ପାରଳା ରାଜପରିବାରକୁ ବି ଝଟକା ଲାଗିଛି। ପାରଳା ରାଜଜେମା କଲ୍ୟାଣୀ ଗଜପତି ପାରଳାଖେମୁଣ୍ଡିରୁ ବିଜେଡି ପ୍ରାର୍ଥୀ ହୋଇ ପରାସ୍ତ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରିର ରାଜା ଜୟନ୍ତ ମର୍ଦ୍ଦରାଜ ହରିଚନ୍ଦନଙ୍କ ସ୍ତ୍ରୀ ମନୋଜ ମଞ୍ଜରୀ ଦେବୀ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ହାରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ରାଜପରିବାରର ଅନିଲ ସିଂଦେଓ ଜୁନାଗଡ଼ ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ହୋଇ ପରାଜିତ ହୋଇଛନ୍ତି। ଧରାକୋଟ ରାଣୀ ତଥା ବିଧାୟିକା ନନ୍ଦିନୀ ଦେବୀ ସାନଖେମୁଣ୍ଡି ବିଧାନସଭା କ୍ଷେତ୍ରରୁ କଂଗ୍ରେସ ନେତା ରମେଶ ଜେନାଙ୍କଠାରୁ ପରାସ୍ତ ହୋଇଛନ୍ତି। ଅନେକ ରାଜପରିବାର ସଦସ୍ୟ ହାରିଥିବା ବେଳେ କିଛି ଭୋଟରଙ୍କ ଆସ୍ଥାଭାଜନ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ରାଜପରିବାର ସଦସ୍ୟ ପ୍ରତାପ ଦେବ, ଗଞ୍ଜାମ ଜିଲ୍ଲା ଚିକିଟି ରାଣୀ ଉଷା ଦେବୀ, ଦେବଗଡ଼ ରାଜପରିବାରର ନୀତିଶ ଗଙ୍ଗଦେବ ବିଜୟୀ ହେବାରେ ସଫଳ ହୋଇଛନ୍ତି। Bureau report, news FM.